ମୋ ନାଁ ହେଉଛି ଅମିୟ କୁମାର ଦାସ। ମୁଁ ପଞ୍ଚମୁଖୀ ହନୁମାନ ମନ୍ଦିରର ସେକ୍ରେଟାରୀ।
କ'ଣ କହିବେ ଯେ କ'ଣ ଆଜି ଅଭିଯୋଗ ଆଣିଛନ୍ତି କ'ଣ?
ଅଭିଯୋଗର କାରଣ ହେଉଛି, ଗତ 2007 ମସିହା ପାଖରୁ ମନ୍ଦିରର ବହୁତ ବଡ଼ ପ୍ରୋବ୍ଲେମ୍ ଘଟି ଚାଲିଛି, ଯେଉଁଟାକି ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ୟା ଉପରେ କୌଣସି ହସ୍ତକ୍ଷେପ କରୁନାହିଁ। ଏ ମଧ୍ୟ ଏ ନେଇକି ବାରମ୍ବାର ଜଣାଇଲା ପରେ ପ୍ରଶାସନ କୌଣସି ଜିନିଷ ହସ୍ତକ୍ଷେପ ନ କରିବା ଫଳରେ ମନ୍ଦିର ଚତୁର୍ଦିଗରେ, ଚତୁଃପାର୍ଶ୍ୱରେ ଚାରିପିଟି ଘରଦ୍ୱାର କରି, ଓପନ୍ ପାଇଖାନା ମଧ୍ୟ କରି ସେମାନେ ମାନେ ମଳମୂତ୍ର ତ୍ୟାଗ କରି ଚାରିଆଡ଼େ ଅପରିଷ୍କାର ଅପରିଚ୍ଛନ୍ନ କରିବା ଦ୍ୱାରା ମନ୍ଦିର ପରିବେଶ ପୁରା ମାତ୍ରାରେ ଖରାପ ଆଡ଼ିକି ଗତି କରୁଛି। ଏବଂ ମନ୍ଦିର ଗେଟ୍ ଆଗରେ ସେମାନେ ଗୋଟେ କଂକ୍ରିଟ୍ ଡଷ୍ଟବିନ୍ ପକାଇକି ସେଠାରେ ମାଂସ, ହାଡ଼, ରକ୍ତ ଏବଂ ଆବର୍ଜନା କରିବା ଦ୍ୱାରା ମନ୍ଦିର ପରିବେଶ ପୁରା ମାତ୍ରାରେ ଅପରିଷ୍କାର ହେବାକୁ ଗତି କରୁଛି। ଏ ବିଷୟ ନେଇକି ମଧ୍ୟ ଆମେ DG police Cuttack, DIG Balasore, SP Bhadrak, collector Bhadrak ଏବଂ ପ୍ରଶାସନ ଆମର ହେଉଛି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କୁ ଫଟୋକପି ସହିତ ସବୁ ଦେବା ପରେ ମଧ୍ୟ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଯାହାଫଳରେ କି 6/8/6ରେ ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍କୁ ଆଉ ଥରେ ପୁନର୍ବାର ଭେଟିଥିଲୁ। ସିଏ ଆମକୁ କହିଲେ କି ଯେ ତୁମେ ହେଉଛି ନିଜେ ଗ୍ରାମବାସୀଙ୍କ ସହିତ ଆଲୋଚନା କର, ଆଲୋଚନା କରି ତାକୁ ଉଠାଅ, ଆମେ ୟାକୁ ଉଠାଇ ପାରିବୁ ନାହିଁ।
କେଉଁମାନେ ଏମାନଙ୍କୁ ଅବରୋଧ କରି ରଖିଛନ୍ତି? କେଉଁମାନେ କରି ରଖିଛନ୍ତି? କେତେ ଦିନ ଧରିକି ଏମିତି ଚାଲିଛି?
ଏ ମନ୍ଦିର ଚତୁଃପାର୍ଶ୍ୱରେ ମାଇନର କମ୍ୟୁନିଟି ଏରିଆ ଗ୍ରାମଟି ଏଟା। ତେଣୁ ଏଠାରେ ମାଇନର କମ୍ୟୁନିଟିର ଲୋକମାନେ ଜୋର ଜବରଦସ୍ତ ସେମାନେ ଏଠି ଏଟାକୁ ମାନେ ଆବର୍ଜନା ପକାଉଛନ୍ତି। କିନ୍ତୁ ଗୋଟିଏ ଜିନିଷ, ଏଇ ଯେଉଁ ଡଷ୍ଟବିନ୍ ପକାଇଛନ୍ତି, ତାର 20 ହାତ ଆଗରେ ରାସ୍ତା କଡ଼ରେ ଗୋଟେ ଡଷ୍ଟବିନ୍ ମଧ୍ୟ ସେମାନେ ତିଆରି କରି ତାର ପୂର୍ବରୁ ରହିଛି। ସେ ଜାଗାରେ ପକାଇତେ ପକାଇତେ ଏ ଜାଗାରେ ମଧ୍ୟ ସେମାନେ ଜୋର ଜବରଦସ୍ତି ପକାଉଛନ୍ତି।
ଡଷ୍ଟବିନ୍ଟା କିଏ ପକେଇଛନ୍ତି?
ଡଷ୍ଟବିନ୍ଟା ମ୍ୟୁନିସିପାଲିଟି ପକାଇଛି।
କ'ଣ ରହୁଛି ଅଭିଯୋଗ?
ମୋର ଅଭିଯୋଗ ଅଛି ଯେ କି ଏଇ ଡଷ୍ଟବିନ୍ଟାକୁ ଏ ଜାଗାରୁ ଉଠାଯାଉ, ନହେଲେ ମନ୍ଦିର ପରିବେଶ ଧୀରେ ଧୀରେ ଖରାପ ହେବାକୁ ଗତି କରୁଛି। ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ସେମାନେ ଯେଉଁଭଳି ଭାବରେ ଘେରିକି ରିଫ୍ୟୁଜି ବାଂଲାଦେଶୀ ମୁସଲିମମାନେ ଏଠାରେ ରହୁଛନ୍ତି, ଧୀରେ ଧୀରେ ମନ୍ଦିର ପରିବେଶକୁ ଖରାପ କରିବା ସହିତ ମନ୍ଦିର ଉପରେ ମଧ୍ୟ ଚଢ଼ଉ କରିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ୟାକୁ କିଭଳି ଭାବରେ ଭ୍ୟାକେଣ୍ଟ କରାଯିବ, ସେ ପ୍ରତି ମୁଁ ପେପର ମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହୁଁଛି।